ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ବ୍ୟବହୃତ ଘିଅର ମାନ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ଉଠାଇଛନ୍ତି ମନ୍ଦିର ସେବାୟତ ନୃସିଂହ ପ୍ରସାଦ ପତ୍ରୀ। ଗୁରୁବାର ଦିନ ଦ୍ୱିପହର ଧୂପ ପାଇଁ ପ୍ରସ୍ତୁତ ପ୍ରସାଦରେ ବ୍ୟବହୃତ ହୋଇଥିବା ଘିଅରୁ ଉତ୍କଟ ଦୁର୍ଗନ୍ଧ ବାହାରିଥିବା ନେଇ ସେ ଦେବୋତ୍ତର କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି।
ନକଲି ଘିଅ କି ଅସଲି ଘିଅ ସେ କଥା ତ ଆମେ କହିପାରିବୁନୁ, କିନ୍ତୁ ଯାଞ୍ଚ କଲା ପରେ ଜଣାପଡ଼ିବ। ଗତକାଲି ଆମ ନିଜର ପାଳି ପଡ଼ିଥିଲା ଏବଂ କାଲି ପ୍ରଥମ ପାଳିଆ ମେକଅପ୍ ଯିଏ, ସିଏ ଠାକୁରଙ୍କ ଠାରୁ ତାଙ୍କର ଘିଅ ରିସିଭ୍ କରିକିରି ପାଳି ବା ମହାପ୍ରଭୁଙ୍କର ଯେଉଁ ନୀତି ପାଇଁ ସେ ଯୋଗେଇଥିଲା ଏବଂ ଯୋଗେଇଲା ପରେ ସେ ଘିଅ ସକାଳ ଧୂପରେ ଭୋଗ ହୋଇକିରି ଠାକୁର ମହାପ୍ରଭୁ ମଣୋହି ହେଇଥିଲେ। ଏବଂ ଦୁଇପର ଧୂପରେ ଯେତେବେଳେ ସେ ଭୋଗକୁ ପଣ୍ଡା ସେବକମାନେ ପ୍ରାୟତଃ ଦୁଇପର ଧୂପରେ ପ୍ରସାଦ ପାଆନ୍ତି, ଆଉ ସେମାନେ ଯେତେବେଳେ ବସିକିରି ସେ ପ୍ରସାଦ ପାଇଲେ, ଏତେ ଜୋରେ ପଚା ଦୁର୍ଗନ୍ଧ ହେଲା ଯାହାକୁ କି ଖାଦ୍ୟ ଯୋଗ୍ୟ ନଥିଲା।
କେବଳ ସେତିକି ନୁହେଁ, ଘିଅ ଟିଣରେ ମ୍ୟାନୁଫ୍ୟାକ୍ଚର ଓ ଏକ୍ସପାୟରି ଡେଟ୍ ମଧ୍ୟ ଲେଖା ନଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ପାଇବା ପରେ ତୁରନ୍ତ ମହଜୁଦ ଥିବା ଘିଅ ଫେରାଇ ନେଇଥିଲେ ମନ୍ଦିର କର୍ତ୍ତୃପକ୍ଷ। ପରେ ଦେବୋତ୍ତର କାର୍ଯ୍ୟାଳୟ ପକ୍ଷରୁ ନୂଆ ଘିଅ ଯୋଗାଇ ଦିଆଯାଇଥିଲା। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ସେଟା ଠିକ୍ ସତ୍ୟ କଥା, ଭୁଲ ନାହିଁ। ଘିଅ ଦେହରେ ଟିକେ ପାଣି ରହିଯାଇଥିଲା, କ'ଣ କରୁଥିଲା, ଟିକେ ସ୍ମେଲ୍ ଟିକେ ହେଇଥିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ବଦଳେଇକିରି
ଘିଅ ତ ବର୍ଷ ବର୍ଷ ଧରି ବ୍ୟବହାର
ବ୍ୟବହାର ହେଉଛି ଓମଫେଡ଼ ଘିଅ।
ଆପଣ କ'ଣ କର୍ତ୍ତୃପକ୍ଷଙ୍କୁ ଜଣେଇଲେଣି, ଓମଫେଡ଼ କର୍ତ୍ତୃପକ୍ଷ?
ଆଜ୍ଞା, ସିଏ ଆସିକିରି ସେମାନେ ସବୁ ବୁଝିକି ଯାଇଛନ୍ତି। ସନ୍ଧ୍ୟାବେଳେ ସେ କହିଲେ ବିକଳ୍ପ ବ୍ୟବସ୍ଥା ସେ ଦେଇଛନ୍ତି ନୂଆ ଯେଉଁ ଡବା ଘିଅ ଲିଟରିକିଆ, ଆମେ ସେଇଆକୁ ଦେଇଦେଇଛୁ ନୀତିରେ। ଆଉ
ତ ଆମେ ତ ଓମଫେଡ଼ ସଂସ୍ଥା ଠାରୁ ସେ ଘିଅ ଆଣୁଛୁ, ସରକାରଙ୍କର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଓମଫେଡ଼। ଆଉ ଓମଫେଡ଼ ତା ଅସଲି କି ନକଲି ତାକୁ ଲାବୋରେଟୋରୀ ଟେକ୍ନିସିଆନ୍ କହିବେ ନା, ଆଉ ଆମେ ତ ତାକୁ କହିପାରିବୁନି। କିନ୍ତୁ କାଲି ସେ ଘିଅଟା ଯେତେବେଳେ ବ୍ୟବହାର ହେଲା, ସେ ପଚା ଗନ୍ଧ ବୋଲି ସେ ବଡ଼ପଣ୍ଡା ଜଣେଇଲେ। ଜଣେଇଲା ପରେ ଆମେ ତୁରନ୍ତ ତାକୁ ବଦଳେଇ ଦେଲୁ ଏବଂ ଆଉ ନୂଆ ଘିଅ କିଣିକି ତାଙ୍କୁ ଦିଆଗଲା କାଲି ରାତିର ନୀତିକାନ୍ତି ପାଇଁ। ଆଜି ସକାଳୁ ଓମଫେଡ଼ ଆସିକିନି ତାର ଯେଉଁ ପୁରୁଣା ଟିଣ ଥିଲା ସବୁ ନେଇଗଲା ଏବଂ ନୂଆ ଫ୍ରେଶ୍ ଷ୍ଟକ୍ ଅଗଷ୍ଟ 24ର ଷ୍ଟକ୍ ଦେଇ ଦେଇକିନି ଗଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।